ମଣିଷ ସରକାରୀ ଚାକିରି କଲା ବୋଲି କ'ଣ ଅନ୍ଧ ହୋଇଯାଏ?
ଅଛି, ମୋତେ କିଛି ଆପଣଙ୍କଠୁ ଶିଖିବାର ଅଛି ଯେହେତୁ ଆସିଛି।
ଯାହାର ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ କାର୍ଯ୍ୟାଳୟ ପରିସରରେ। ଗାନ୍ଧୀବାଦୀ ଯୁବକ 417 ଦିନ ହେଲା ଓଡ଼ିଶାର 259ଟି ବ୍ଲକ ପରିକ୍ରମା କରି ଢେଙ୍କାନାଳ ଜିଲ୍ଲାର ଗଁଦିଆଠାରେ ପହଞ୍ଚିଥିଲେ। ଏବିଡିଓ କିଶୋର ଚନ୍ଦ୍ର ସାହୁ ପଦଯାତ୍ରାକାରୀ ସତ୍ୟବ୍ରତଙ୍କଠାରୁ ଦାବିପତ୍ର ଗ୍ରହଣ ସମୟରେ ସ୍ୱାକ୍ଷର କରି କପି ଦେବା ସମୟରେ ଶହୀଦ ସ୍ତମ୍ଭକୁ ଅସମ୍ମାନ କରିଛନ୍ତି। ନିଜେ ଜୋତା ମାଡ଼ି ଶହୀଦ ସ୍ତମ୍ଭରେ ଗୋଡ଼ ରଖି ଅକ୍ଷମଣୀୟ ଭୁଲ କରିଛନ୍ତି। ବୀର ଶହୀଦମାନେ ନିଜ ଜୀବନକୁ ବାଜି ଲଗାଇ ଆମକୁ ସ୍ୱାଧୀନ କରିଥିଲେ, ଯାହା ପାଇଁ ଆମେ ଦୃଢ଼ ଭାବରେ ସ୍ୱାଧୀନ ବୋଲି କହିପାରୁଛୁ। କିନ୍ତୁ ସେହି ଶହୀଦମାନଙ୍କୁ ଅସମ୍ମାନ କରିବାର ଦୃଶ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ। ଗଁଦିଆ ବ୍ଲକରେ କାର୍ଯ୍ୟରତ ଥିବା ଏବିଡିଓ କିଭଳି ଜୋତା ପିନ୍ଧି ବୀର ଶହୀଦ ସ୍ତମ୍ଭକୁ ଅସମ୍ମାନ କରୁଛନ୍ତି, ତାହାର ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗଁଦିଆ ବ୍ଲକରେ ଥିବା ଶହୀଦ ସ୍ତମ୍ଭକୁ କିପରି ଜଣେ ସରକାରୀ ବାବୁ ସମ୍ମାନ ଦେଉଛନ୍ତି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସରେ ଲୋକ ଦେଖାଣିଆ ସମ୍ମାନ ଦେଉଥିବା ଭଦ୍ର ସରକାରୀ ବାବୁଙ୍କର ଇଏ ହେଉଛି ଅସଲ ଚେହେରା। ଉକ୍ତ ଘଟଣାରେ କାର୍ଯ୍ୟରତ ଏବିଡିଓଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଭାରତ ମାତା କି ଶହୀଦ ବୀର ବାଜିରାଉତ।